ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଝୋଳପଥର ଗାଁରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଗତକାଲି ଝୋଳପଥର ଗାଁର ଲବଙ୍ଗ ନାଗ ରାତ୍ରି 10ଟାରେ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଝୋଳପଥର ଗାଁର ଆଶିଷ ମେହେର ନାମକ ଯୁବକ ଝିଅ ଲବଙ୍ଗକୁ ମୁହଁରେ କନା ଦେଇ ଟେକି ନେଇଯାଇଥିଲା ଓ ତା ଦୋକାନରେ ସଟର ବନ୍ଦ କରି ଦୁଷ୍କର୍ମ କରିଥିବା ଆଜି ସକାଳ ପ୍ରାୟ 3ଟା ସମୟରେ ଅଭିଯୁକ୍ତ ଯୁବକ ଯୁବତୀକୁ ଛାଡ଼ି ଦେଇଥିଲା। ଏ ସମ୍ବନ୍ଧରେ ଝିଅ ଲବଙ୍ଗ ଘରକୁ ଆସି ତାର ପରିବାର ଲୋକଙ୍କୁ କାନ୍ଦି କାନ୍ଦି ଜଣାଇଥିଲା। ଆଜି ଲବଙ୍ଗ ପରିବାର ଲୋକେ ଖଡ଼ିଆଳ ଥାନାରେ ଅଭିଯୁକ୍ତ ଆଶିଷ ମେହେର ବିରୁଦ୍ଧରେ ଏଫଆଇଆର୍ ଦେଇଥିଲେ। ଖଡ଼ିଆଳ ପୋଲିସ ଝିଅକୁ ଡାକ୍ତରୀ ମାଇନା କରାଇଥିବା ବେଳେ ଅଭିଯୁକ୍ତ ଆଶିଷ ମେହେରକୁ ଖଡ଼ିଆଳ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପକ୍ଷେ ଲବଙ୍ଗ ଓ ତାର ପରିବାର ଲୋକ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି।